ସତରେ ଦର୍ଶକ ବନ୍ଧୁ, ଭାବଗ୍ରାହୀ କେତେବେଳେ କେଉଁ ରୂପ ନେଇ ଆସନ୍ତି ତାହା ମୁନି ଋଷି ବି ଜାଣିପାରନ୍ତି ନାହିଁ। ସତରେ ଦର୍ଶକ ବନ୍ଧୁ, ମହାପ୍ରଭୁ କାହାରି ଦୁଃଖ ସହିପାରନ୍ତି ନାହିଁ। ସିଂହାସନରୁ ଓହ୍ଲାଇ ଆସନ୍ତି ସାହାଯ୍ୟ କରିବା ପାଇଁ। ଆଜି ସେମିତି ଏକ ଭକ୍ତଙ୍କ କଥା କହିବି। ଭକ୍ତ ଜଣକ ହଇରାଣରେ ପଡ଼ିଥିବାରୁ ମହାପ୍ରଭୁ ତାଙ୍କୁ ଖାଇବା ପାଇଁ ଦେଲେ ଏବଂ ତାଙ୍କ ଆସିବା ପାଇଁ ବାଟ କଢ଼ାଇ ଦେଲେ ଏବଂ ତାପରେ କୁଆଡ଼େ ଉଭାନ ହୋଇଗଲେ। ତେବେ ଦର୍ଶକ ବନ୍ଧୁ, କଥାଟି ଆରମ୍ଭ ହେବା ପୂର୍ବରୁ ମୁଁ ଆପଣମାନଙ୍କୁ ଏକ କଥା କହି ରଖିବି। ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ, କଥାଟି ଭଲ ଲାଗିଲେ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଭାବଗ୍ରାହୀଙ୍କୁ ଭଲ ପାଉଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଜୟ ଜଗନ୍ନାଥ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି ନକରି କଥାଟି ଆରମ୍ଭ କରିବା। ତେବେ ଭକ୍ତ ଜଣକ ହେଉଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳର କରୁଣାକର ବାବୁ। କରୁଣାକର ବାବୁ ଚାକିରି ଖଣ୍ଡେ ଖୋଜି ଖୋଜି ନ ପାଇବାରୁ ପୁରୀ ବାହାରି ପଡ଼ିଲେ ଭାବଗ୍ରାହୀଙ୍କ ପାଖରେ ଦୁଃଖ ପ୍ରକାଶ କରିବା ପାଇଁ। ଭଲରେ ଗଲେ, ପୁରୀରେ ପହଞ୍ଚିଲେ, ଭାବଗ୍ରାହୀଙ୍କୁ ଦର୍ଶନ କରି ନିଜର ଦୁଃଖ ପ୍ରକାଶ କଲେ ଏବଂ ସେଠୁ ଦର୍ଶନ କରି ସେଠାରୁ ଫେରିଲେ। ବସ୍ରେ ଆସୁ ଆସୁ ତାଙ୍କ ବ୍ୟାଗ୍ ଚୋରି ହୋଇଗଲା। ବ୍ୟାଗରେ ସବୁକିଛି ଥିଲା, ପଇସା ପତ୍ର, ଅନ୍ୟାନ୍ୟ ଏବଂ ବସ୍ର ଟିକେଟ୍ ମଧ୍ୟ ଥିଲା। ବ୍ୟାଗ୍ ଚୋରି ହେବା ସତ୍ତ୍ୱେ କରୁଣାକର ବାବୁ ବହୁତ ହଇରାଣରେ ପଡ଼ିଗଲେ। ବସ୍ର କଣ୍ଡକ୍ଟର ଟିକେଟ୍ ମାଗିବାରୁ କରୁଣାକର ବାବୁ ସବୁକିଛି କହିଲେ। ବସ୍ର କଣ୍ଡକ୍ଟର କିଛି ନ ଶୁଣି କରୁଣାକର ବାବୁଙ୍କୁ ବସ୍ରୁ ଓହ୍ଲାଇ ଦେଲେ। କରୁଣାକର ବାବୁ ବଡ଼ ଚିନ୍ତାରେ ପଡ଼ିଗଲେ। ମନେ ମନେ ଭାବୁଥାନ୍ତି, ଘରକୁ କେମିତି ଯିବି, ଏଣେ ଭୋକ ଜୋରରେ ହେଲାଣି, ପଇସା ପତ୍ର ବ୍ୟାଗ୍ ସହିତ ଚୋରି ହୋଇଯାଇଛି। ମନେ ମନେ ଭାବଗ୍ରାହୀଙ୍କୁ ଡାକୁଥାନ୍ତି, କହୁଥାନ୍ତି, ହେ ଭାବଗ୍ରାହୀ, ଆପଣଙ୍କ ପାଖକୁ ଆସିଥିଲି ମୋ ଦୁଃଖ ପ୍ରକାଶ କରି ଦୁଃଖ ଦୂର କରିବା ପାଇଁ, ଆପଣ ମୋତେ ଆହୁରି ଦୁଃଖ ଦେଉଛନ୍ତି କ'ଣ ପାଇଁ? ଆପଣ କ'ଣ ସତରେ ଏତେ ନିଷ୍ଠୁର? ଏତିକି କହିସାରିବା ମାତ୍ରେ ହିଁ ପଛରୁ ଜଣେ ଭଦ୍ରଲୋକ ଡାକିଲେ ଆଉ କହିଲେ, ଲାଗୁଛି ଆପଣ ବଡ଼ ଚିନ୍ତାରେ ଅଛନ୍ତି, ଲାଗୁଛି କିଛି ଅସୁବିଧା ହୋଇଛି ବୋଧେ। କରୁଣାକର ବାବୁ କିଛି ଆଗ ପଛ ନ ଭାବି କହିଲେ, ମୋର ବ୍ୟାଗ୍ ଚୋରି ହେଇଯାଇଛି। ସେହି ବ୍ୟାଗ୍ ମଧ୍ୟରେ ମୋର ସବୁକିଛି ପଇସା ପତ୍ର ଏବଂ ବସ୍ର ଟିକେଟ୍ ଥିଲା। ବସ୍ର ଟିକେଟ୍ କଣ୍ଡକ୍ଟର ନ ପାଇବାରୁ ମୋତେ ବସ୍ରୁ ଓହ୍ଲାଇ ଦେଲେ। କ'ଣ କରିବି କିଛି ଜାଣିପାରୁନି। ଏଠୁ ମୁଁ ଘରକୁ କେମିତି ଯିବି? ଭଦ୍ର ବ୍ୟକ୍ତି ଜଣକ କହିଲେ, ଆପଣ ସକାଳୁ କିଛି ଖାଇଛନ୍ତି? କରୁଣାକର ବାବୁ ମନା କଲେ, ମୁଁ ଖାଇବି କେମିତି? ମୋ ବ୍ୟାଗରେ ସବୁ ପଇସା ପତ୍ର ଥିଲା, ଚୋରି ହୋଇଗଲା ପରେ ମୁଁ କେମିତି ଖାଇବି? ମୋର ସବୁଠାରୁ ବଡ଼ ଚିନ୍ତା ହେଉଛି ମୁଁ ଘରକୁ କେମିତି ଯିବି? ଏହି ଚିନ୍ତାରେ ପଡ଼ି ମୁଁ ଭୋକ ଶୋଷ ସବୁ ଭୁଲିଗଲିଣି। ଏହି କଥା ଭଦ୍ର ବ୍ୟକ୍ତି ଜଣକ ଶୁଣି କରୁଣାକର ବାବୁଙ୍କୁ ଡାକି ଏକ ଦୋକାନରେ ଖାଇବାକୁ ଦେଲେ। ଖାଉ ଖାଉ କରୁଣାକର ବାବୁ ଭଦ୍ର ବ୍ୟକ୍ତି ଜଣଙ୍କୁ ପଚାରିଲେ, ଆପଣଙ୍କ ଘର କେଉଁଠି? ଭଦ୍ର ବ୍ୟକ୍ତି ଜଣକ କହିଲେ, ମୋ ଘର ଏଇ ପାଖରେ, ଆପଣ ବର୍ତ୍ତମାନ ତ ମୋ ଘର ପାଖରୁ ହିଁ ଆସିଲେ। କରୁଣାକର ବାବୁ କିଛି ନ ବୁଝିପାରି ଖାଇବା ପରେ ତାଙ୍କ ଫୋନ୍ ନମ୍ବର ମାଗିଲେ। ଭଦ୍ରଲୋକ ଜଣକ ଫୋନ୍ ନମ୍ବର ଦେଇ କରୁଣାକର ବାବୁଙ୍କୁ ବସ୍ରେ ଚଢ଼ାଇ ଦେଲେ। କରୁଣାକର ବାବୁ ଭଲରେ ଭଲରେ ଆସି ଘରେ ପହଞ୍ଚିଲେ। ଘରେ ପହଞ୍ଚି ସବୁ କଥା ଘରେ କହିଲେ। ସବୁ କଥା କହିସାରିବା ପରେ ଭଦ୍ରଲୋକ ଜଣଙ୍କ ପାଖକୁ ଫୋନ୍ ଲଗାଇଲେ। ନମ୍ବରଟି ଉପଲବ୍ଧ ନଥିବାରୁ ଆଉ ଫୋନ୍ କଲେନି। ପୁରୀରୁ ଆସିବା ସଙ୍ଗେ ସଙ୍ଗେ କରୁଣାକର ବାବୁଙ୍କର ଚାକିରି ବି ହୋଇଗଲା। ସେହି ଖୁସିରେ କରୁଣାକର ବାବୁ ଆଉ ଥରେ ପୁରୀ ଗଲେ। ପ୍ରଥମେ ଯାଇ ଭଦ୍ରଲୋକ ଜଣଙ୍କର ଠିକଣା ପତା କଲେ, ହେଲେ ମିଳିଲାନି। ସେହି ସମୟରେ ତାଙ୍କର ମନେ ପଡ଼ିଲା ସେହି କଥା, ଭଦ୍ରଲୋକ ଜଣକ କହିଥିବା କଥାଟି।
ସେ କହିଥିଲେ ଯେ ମୋରି ଘର ପାଖରୁ ତମେ ଆସିଲ। କରୁଣାକର ବାବୁ ଭାବିଲେ, ମୁଁ ତ ଶ୍ରୀମନ୍ଦିର ଛଡ଼ା ଆଉ କେଉଁଠିକି ବି ଯାଇନି, ତ ସିଏ ଏକଥା କହିଲେ କ'ଣ ପାଇଁ? ସିଏ ଆଉ ମୋ କାଳିଆ ଠାକୁର ନୁହଁ ତ? ଏହି କଥା କହି ସିଧା ଯାଇ ଭାବଗ୍ରାହୀଙ୍କ ପାଦ ତଳେ ପଡ଼ିଗଲେ। ସତରେ ଦର୍ଶକ ବନ୍ଧୁ, ଭାବଗ୍ରାହୀ କେତେବେଳେ କେଉଁ ରୂପ ନେଇ ଆସିବେ ତାହା ମୁନି ଋଷି ବି ଜାଣିପାରିବେ ନାହିଁ।